ଖୁସି କହିଲେ ବିଭିନ୍ନ ମଞ୍ଚରେ ଯେତେବେଳେ କିଛି ଅତିଥି ଥାଆନ୍ତି, ବାପିଟା ଭଲକାମ କରୁଛି, ମୋ ମୁଣ୍ଡପାତି ସହିଯାଏ। ଯାହା ହଉ, ଏଇସବୁ ଲୋକଙ୍କଠୁ ସମ୍ବୋଧିତ ହେଲା ପରେ କିଛି ଆଉ କାମ କରିବା ପାଇଁ ଗୋଟେ ଉତ୍ସାହ ମିଳେ।
ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲେ, ବାପା ଚାଲିଗଲେ ଆଉ ସେଇଠି ବହିବସ୍ତାନୀରେ ବେଡ଼ି ପଡ଼ିଗଲା ଆଉ ଆରମ୍ଭ ହେଲା ଆଉ ଏକ ନୂଆ ଯାତ୍ରା। ସେଇଦିନ ସମାଜସେବାକୁ ନିଜ ବ୍ରତ ଭାବେ ଆପଣେଇ ନେଇଛନ୍ତି ଏବଂ ଏବେ ମଧ୍ୟ ଲିପ୍ତ ଅଛନ୍ତି ସେଇ କାର୍ଯ୍ୟରେ। କେଉଁଠି କାହାର ରକ୍ତ କଥା କୁହାଯାଉ କିମ୍ବା କାହାର ଚିକିତ୍ସା କଥା କୁହାଯାଉ, ସେ ସବୁଠି ପହଞ୍ଚନ୍ତି। ସେ ହେଉଛନ୍ତି ତାଳଚେରର ବାପି ମହାନ୍ତି, ଆମ ସହିତ ଅଛନ୍ତି, ଆଲୋଚନା କରିବା। ବାପି ବାବୁ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସଂଘର୍ଷମୟ କାହାଣୀ ତ ଆମେ କଥା ହେଉଥିଲେ, କେଉଁଠି ନା କେଉଁଠି ଯାତ୍ରା କେଉଁଠୁ ଆରମ୍ଭ ହେଇଥିଲା?
ମୁଁ ଯେତେବେଳେ ଛୋଟବେଳେ ଥିଲି, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ବାପା ନଷ୍ଟ ହୋଇଗଲେ। ସେଇଦିନଠୁ ଲୋକ ମୋତେ ସହଯୋଗ କରୁଥିଲେ। ମୁଁ ଏବେ ଲୋକଙ୍କ ସହିତ ସହଯୋଗ ରହିଛି।
କେଉଁ ପ୍ରକାର ସହଯୋଗ କରନ୍ତି? ଆଉ ଯେତେବେଳେ ଆପଣ ସେତେବେଳେ ଆପଣଙ୍କ ଯାହା ଜଣଙ୍କ ପାଖକୁ ଯାଉଥିବେ ସହଯୋଗ ପାଇଁ, ସେମାନେ ଗ୍ରହଣ କରୁଥିଲେ ନା ହେତାଦାର କରୁଥିଲେ?
ନାହିଁ, ବିଭିନ୍ନ ପକ୍ଷରେ ଲୋକମାନେ ମୋତେ ସହଯୋଗ କରନ୍ତି, କାହିଁକି ନା ମୁଁ ଗୋଟେ ଗରିବ ପରିବାର ଆସି ଗ୍ରାସ୍ ରୁଟ୍ରେ ବଢ଼ିଛି, ବସ୍ତି ବାସିନ୍ଦାଙ୍କ ସହିତ ରହିଛି। ଲୋକଙ୍କୁ ଗ୍ରାସ୍ ରୁଟ୍ରୁ ଆଣିକି ତାଙ୍କୁ ଚିକିତ୍ସା ପାଇଁ ଉପଖଣ୍ଡ ତାଳଚେର ଚିକିତ୍ସାଳୟରେ ପହଞ୍ଚେ, ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏପରି କଟକ ପର୍ଯ୍ୟନ୍ତ ମୁଁ ଆଣିଛି। ଏମିତିକି କିଡ଼ନୀ ଚେଞ୍ଜ କରିଛି। ଏଇ ନିକଟରେ ଜାନୁଆରୀ 20ରେ ମୁଁ ରାଜ୍ୟ ସରକାରଙ୍କ ଠାରୁ 100ଟି ଜୀବନ ରକ୍ଷାକାରୀ ହିସାବରେ ମୁଁ ସମ୍ବୋଧିତ ହେଇଛି ଏବଂ ବିଭିନ୍ନ ଅନୁଷ୍ଠାନ ମୋତେ ସମ୍ବୋଧିତ କରିଛନ୍ତି। ଏବେ ଓଡ଼ିଶା ସମାଜସେବୀ ମହାସଂଘ ରାଜ୍ୟ ସମ୍ପାଦକ ଭାବରେ ମୁଁ କାର୍ଯ୍ୟ କରୁଛି।
ନିଶ୍ଚିତ ଭାବେ ଯେତେବେଳେ କାର୍ଯ୍ୟ କରନ୍ତି, ସେଇ ଯେଉଁ ଖୁସିଟା ମିଳେ, ସେଇଟା କାହା ସହିତ ଅଧିକା ସେୟାର କରନ୍ତି ସେଇ ସମୟରେ?
ଦେଖନ୍ତୁ, ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟର କଥା। ଖୁସି କ'ଣ, ଜୀବନକୁ ଭଲ ଭାବରେ ମୁଁ ଜାଣିଛି, ଗ୍ରାସ୍ ରୁଟ୍ରେ ବଢ଼ିଛି। ଖୁସି କହିଲେ ବିଭିନ୍ନ ଲୋକ ପାଠ ପଢ଼ିଛନ୍ତି। ମୁଁ
ଖୁସି ବୋଲି କ'ଣ, କୋଉଟାକୁ ଆପଣ ଖୁସି ବୋଲି ଭାବନ୍ତି?
ଖୁସି କହିଲେ ବିଭିନ୍ନ ମଞ୍ଚରେ ଯେତେବେଳେ କିଛି ଅତିଥି ଥାଆନ୍ତି, ବାପିଟା ଭଲକାମ କରୁଛି, ମୋ ମୁଣ୍ଡପାତି ସହିଯାଏ। ଯାହା ହଉ, ଏଇସବୁ ଲୋକଙ୍କଠୁ ସମ୍ବୋଧିତ ହେଲା ପରେ କିଛି ଆଉ କାମ କରିବା ପାଇଁ ଗୋଟେ ଉତ୍ସାହ ମିଳେ। ଏସବୁ କଥା ନେଇକି ଏମିତି କାର୍ଯ୍ୟକ୍ରମ କରେ ମୁଁ।
ଆଗାମୀ କ'ଣ ପ୍ଲାନ୍ କରିଛନ୍ତି?
ଆଗାମୀ କିଛି ପ୍ଲାନ୍ ନାହିଁ। ଭଗବାନଙ୍କ, ମୋ ମା, ମୋ ସ୍ତ୍ରୀ ଆଉ ଦୁଇଟି ଛୁଆ।
ଆଜ୍ଞା, ଯେ ଭାଉଜ କ'ଣ କୁହନ୍ତି ଯେତେବେଳେ ଟାଇମ୍ ଦେଇପାରୁନଥିବେ ଘରେ, ଏପଟ ସେପଟ ବୁଲୁଥିବେ, ରାତି ବିଳମ୍ବିତ ରାତିରେ ଆସୁଥିବେ, କ'ଣ କୁହନ୍ତି ସେଇ ସମୟରେ?
ଆଜି ଦେଖୁନାହାନ୍ତି, ଭୁବନେଶ୍ୱର ଆସିଛି, କେତେବେଳେ ଘରେ ପହଞ୍ଚିଲା ବେଳକୁ ରାତି 12ଟା 1। ଆଜି ଗଲା ପରେ କାଲି ସକାଳେ ଜଣେ ଭଉଣୀଙ୍କର ଅଛି, ତାଙ୍କୁ ଆଣିକି ଏସ୍ସିବିରେ ଅପରେସନ୍ କରିବି। ଏମିତି ସବୁ କାର୍ଯ୍ୟକ୍ରମ ରୁହେ। ପରିବାର କଥା କହିଲେ ନ କୁହେ, ମୋ ସ୍ତ୍ରୀ ସବୁ ବହୁତ ପ୍ରକାର ସହଯୋଗ ରହିଛି। ତା ସହଯୋଗ ବିନା ମୁଁ କେବେ ବି କାମ କରିପାରିବିନି ବୋଲି ଭାବୁଛି। କିନ୍ତୁ ବିଭିନ୍ନ ପ୍ରକାର କେଉଁଠି କ'ଣ ରହିବ, ଘର ପିଲାଙ୍କର ପାଠ ପଢ଼ାରୁ ଆରମ୍ଭ କରି, ମୁଁ ଯେତେବେଳେ ଘରକୁ ଯାଏ, ମୋ ପୁଅଟି ଶୋଇଥିବ, ଏତିକି ଟିକେ ବଡ଼ ମୁଁ ଭାବେ। କେବେ ମୋ ପୁଅ ସହିତ ବି ମୁଁ ସେୟାର କରିପାରେନି ମୋ ଦୁଃଖ ସୁଖ କଥା। ଯାହା ହଉ, ମିସେସ୍ର ସହଯୋଗ ରହିଛି, ଏମିତି ସବୁ ଚାଲିଛି।
ଅଳ୍ପ ପଇସା ରୋଜଗାର କରୁଛନ୍ତି, ତା ଭିତରେ ଘର ଅଛି, ପରିବାର ଅଛି, ପୁଅ ଅଛନ୍ତି, କେମିତି ମାନେ ସବୁ ଜିନିଷକୁ ସମାନ୍ତରାଳ ଭାବେ କେମିତି ନିଅନ୍ତି?
ଦେଖନ୍ତୁ, ଯଦି ମୋତେ 50,000 ଟଙ୍କା ମିଳିବ, ତାହେଲେ ମୁଁ ମାସକର ଦରମା ଯଦି ମୋତେ 50,000 ଟଙ୍କା ମିଳିବ, ମୁଁ 50,000 ଟଙ୍କା ଖର୍ଚ୍ଚ କରିଦେବି। ମୁଁ 4500 ଟଙ୍କା ବସ୍ ମାଲିକ ସାଙ୍ଗରେ ଚାକିରି କରେ, ଯାହାର ଇଏ ହେଉଛନ୍ତି ଇଞ୍ଜିନିୟର ଶ୍ରୀକାନ୍ତ କୁମାର ପାଣି। ମୁଁ ସେଠି ଦରମା ପାଏ 4500। ବିଭିନ୍ନ କ୍ଷେତ୍ରରେ ମୋର ଏମିତି କରି ସେମାନେ ମୋତେ ସହଯୋଗ କରନ୍ତି, ମୋର 8-10 ହଜାର ଟଙ୍କା ହେଇଯାଏ। ଯେତିକି ଧର୍ମ ସେତିକିରେ ଚଳିବା କଥା। ତେଣୁକରି ଏଇ ଇଏରେ ଚାଲିଛି, ଭଗବାନଙ୍କ ଇଏରେ।
ଆଜିକା ସମୟରେ ମହଙ୍ଗା ଯୁଗରେ 4500 ଟଙ୍କାରେ ପରିବାର ଚଳେଇବା କେତେ ଯୁକ୍ତିଯୁକ୍ତ, କେତେ ଗ୍ରହଣୀୟ ବୋଲି ଭାବୁଛନ୍ତି?
ନାଇଁ, ଠିକ୍, ଆପଣ ଗୋଟେ ଭଲ କଥା ପଚାରିଛନ୍ତି। ରାଜ୍ୟ ସରକାରଙ୍କର ଚାଉଳ ଆସୁଛି, ସେଇଥିରେ ଆମେ ଚଳୁଛୁ, ତାପରେ ଲୋକଙ୍କ ସେବା କରୁଛେ। କିଛି ଲୋକଙ୍କର ବି ଚିନ୍ତାଧାରା ହେଉଛି ବାପି ସମାଜ ସେବା କରୁଛି, ତା ପାଖରେ ପ୍ରଚୁର ଅର୍ଥ ଥିବ। କିନ୍ତୁ ନାହିଁ, ମୁଁ ଗୋଟେ ଗରିବ ପରିବାରରୁ ଆସିଛି। ଗ୍ରାସ୍ ରୁଟ୍ରେ ରାଜ୍ୟ ସରକାରଙ୍କର ଯାହା ରହିଛି, ତାହାକୁ ନେଇକି ଲୋକଙ୍କ ପାଖରେ କେମିତି ମିଳିବ, ସେଇ ବ୍ୟବସ୍ଥା ମୁଁ କରେ।
ଯୋଉ ଲୋକ କୁହନ୍ତି ସମାଜ ସେବାକୁ ଆସିଲେ ଲୋକ ରାଜନୀତିରେ ପାଦ ଦେବେ, ସେମିତି କିଛି ଇଚ୍ଛା ଅଛି କି?
ନା ନାଇଁ, ରାଜନୀତିରେ ପାଦ ଦେବା କଥା ନୁହେଁ। ମୁଁ ଗୋଟେ ଗରିବ ପରିବାରରୁ ଆସିଛି, ଗ୍ରାସ୍ ରୁଟ୍ରୁ ଆସିଛି। ରାଜନୀତିରେ ପାଦ ଦେବା ପାଇଁ ହେଲେ ଆଜି ତ ଏବେ ଗଣତନ୍ତ୍ର କିଛି ନାହିଁ ଆଜ୍ଞା। ଗଣତନ୍ତ୍ର କହିଲେ ଅର୍ଥ ହେଉଛି ମଦ ଆଉ ମାଂସ, ପଇସା। ଏଣୁ ଯଦି ତା ଯାହା ପାଖରେ ପଇସା ଅଛି, ସେ ରାଜନୀତି ଠିଆ ହେଇପାରିବ। ଯଦି ଆପଣ ଗୋଟେ କ୍ରିମିନାଲକୁ ଯଦି ଆପଣ ଟିକେଟ୍ ଦେବେ, ସେ ହେଉଛି ନିର୍ବାଚିତ ହେଇପାରିବ। ତେଣୁକରି ଆମ ପାଖରେ ତ ଆମେ ଏସବୁ କଥା କେବେ ଚିନ୍ତା କରିନି। ଲୋକଙ୍କ ସେବା କରୁଛି, କରିବି, ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ କରିବି ଭାଇ।
ନିଶ୍ଚିତ ଭାବେ ଏଥିଲେ ବାପି ମହାନ୍ତି। ଆପଣ ଶୁଣୁଥିଲେ, 4500 ଟଙ୍କା ମାସିକ ରୋଜଗାର, ଆଉ ସେଇ ପଇସାରୁ ନିଜ ପରିବାର ଚଳାନ୍ତି, ପୁଅକୁ ପାଠ ପଢ଼ାନ୍ତି, ଆଉ ଯାହା ବଳେ ସେତିକିରେ ସମାଜ ସେବା କରିବାରେ ଲିପ୍ତ ରୁହନ୍ତି, ନିଜ ସମୟ ଅତିବାହିତ କରନ୍ତି। ଆଉ ସେଇ ସମୟରେ ଯେଉଁ କଷ୍ଟ ଅନୁଭୂତ ନ ହୁଏ, ଯେତେବେଳେ ଷ୍ଟେଜରେ ନାଁ ଘୋଷଣା ହୁଏ, ସେହି ସମୟର ଖୁସି ଟିକେ ଅଧିକା ରୁହେ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।